ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ଆନନ୍ଦପୁର ଡିଭିଜନ ଅଫିସ ସମ୍ମୁଖରେ ବିକ୍ଷୋଭ ସହ ନିର୍ବାହୀ ଯନ୍ତ୍ରୀଙ୍କୁ ୬ ଦଫା ଦାବିପତ୍ର ପ୍ରଦାନ। ଟାଟା ପାୱାର ମନମୁଖୀ କାର୍ଯ୍ୟ ଓ ବିନା କାରଣରେ କର୍ମଚାରୀଙ୍କୁ ଛଟେଇ ବିରୋଧ କରି ଆଜି କେନ୍ଦୁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ଆନନ୍ଦପୁର ଡିଭିଜନ ସମ୍ମୁଖରେ ନିର୍ବାହୀ ଯନ୍ତ୍ରୀ ଓ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ୬ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ଭିତରେ କର୍ମଚାରୀମାନଙ୍କୁ ବିନା କାରଣରେ ଛଟେଇ ଓ ଧମକ, କର୍ମଚାରୀମାନଙ୍କୁ ଜଏନିଂ ଲେଟର ନ ଦେବା, ୮ ଘଣ୍ଟାରୁ ଅଧିକ ସମୟ ବିନା ପାରିଶ୍ରମିକରେ ଖଟାଇବା, ଟ୍ରାଭେଲିଂ ଆଲାଉନ୍ସ ନ ଦେବା, କର୍ମଚାରୀଙ୍କୁ ଇପିଏଫ୍ ଏବଂ ଇଏସ୍ଆଇ ସଠିକ୍ ସମୟରେ ଡିପୋଜିଟ୍ ନ କରିବା ଉପରେ ସଂଘର ସାଧାରଣ ସମ୍ପାଦକ ରାଜେଶ କୁମାର ଦାସ ଏବଂ ସଭାପତି ଦେବପ୍ରିୟ ପାତ୍ର ପ୍ରମୁଖ ଆଲୋଚନା କରିଛନ୍ତି। ଏହା ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସଂଘ ଆହୁରି ଆନ୍ଦୋଳନ ତୀବ୍ର କରିବା ନେଇ, ବିକ୍ଷୋଭ ପ୍ରଦର୍ଶନ କରିବା ନେଇ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।